ରାୟଗଡା ଜିଲ୍ଲା ଚାନ୍ଦିଲି ଥାନା ବାପୁଜୀ ନଗର ବାସିନ୍ଦାଙ୍କୁ ରେଳବାଇ ଦ୍ୱାରା ବିସ୍ଥାପିତ ନୋଟିସ୍ ନେଇ ଆଜି ଲୋକେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଆଜି ବାପୁଜୀ ନଗର ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଏହି ଲୋକମାନେ ଏଠାରେ ବସବାସ କରି ଆସୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ସ୍ଥାୟୀ ଜମିପଟ୍ଟା ମଧ୍ୟ ରହିଛି। ହେଲେ ରେଳବାଇ ସିଙ୍ଗାପୁର ଷ୍ଟେସନ ନିକଟରେ ରହୁଥିବା ଏହି ଲୋକଙ୍କୁ 7 ଦିନ ମଧ୍ୟରେ ଜାଗା ଖାଲି କରିବା ପାଇଁ ନୋଟିସ୍ ଜାରି କରିଛି। ଜିଲ୍ଲା ପ୍ରଶାସନ ଏନେଇ ସେମାନଙ୍କୁ ସହାୟତା କରିବା ପାଇଁ ଲୋକେ ଅନୁରୋଧ କରିଛନ୍ତି। ବାପୁଜୀ ନଗରବାସୀଙ୍କ ଦାବି ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ସେଠି ସେମାନେ ମୁଁ ବି ଫୋର୍ଥ ଟାଇମ୍ ମୁଁ ଏଠି PRA member ଅଛି। ହେଲେ ସେମାନଙ୍କୁ ଲାଷ୍ଟ ଗତ 18 ତାରିଖରେ ରେଲୱେ ଡିପାର୍ଟମେଣ୍ଟରୁ ଗୋଟେ ନୋଟିସ୍ ଯାଇଛି 8 9 ଜଣକୁ। ସେ 9 ଜଣ ଭିତରେ 3 ଜଣ ପଟ୍ଟାବାଲା ଅଛନ୍ତି, ଆଉ କେତେ ଲୋକ ସବୁ ସରକାରକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଫାଇନ୍ ବାନ୍ଧୁଛନ୍ତି। 40 ବର୍ଷ ହେଇକରି ସେମାନେ ସେଠି ଅଛନ୍ତି। ରେଲୱେ ଯେଉଁ ବର୍ଡର ଦେଇଛି ପୋଲ ଗୁଡ଼ାକୁ, ରେଲୱେ ବର୍ଡର ପରେ ହିଁ ଅଛନ୍ତି, ରେଲୱେ ଭିତରେ ନାହିଁ। ଆମର ସରକାର ସ୍କୁଲ ବି ଗୋଟେ ଅଛି ସେଠି। ଏବେ ଜବରଦସ୍ତି 7 ଦିନ ଭିତରେ ଆପଣମାନେ ଖାଲି କରି ପଳେଇ ଯାଆନ୍ତୁ ବୋଲି କରିବାର ଆମେ ଡରିକି ଆମର ଜିଲ୍ଲା ପରିଷଦ ଜିଲ୍ଲାପାଳ ମହୋଦୟକୁ ଆମେ ସବୁ ସମସ୍ୟା ମା ମାନେ ସବୁ ମୁଁ ଶୁଣେଇଲୁ, ଆମ ସରପଞ୍ଚ ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ ସବୁ ଶୁଣେଇଲୁ। ତାପରେ ଆମେ ବି କାଲିକୁ ମଧ୍ୟ ରେଲୱେ ବାଲା ଯିଏ ଅଛନ୍ତି ଏଠି ତାଙ୍କୁ ମଧ୍ୟ ଯାଇକରି ଗୋଟେ ନୋଟିସ୍ ଆମେ ଦେବୁ, ଆମେ ଲିଖିତ ଆକାରରେ ଜଣାଇବୁ ଏଇଟା ଆପଣମାନେ ଯେଉଁ କରୁଛନ୍ତି। ଆମେ ସରକାରୀ ଜାଗାରେ କେତେ ଲୋକ ଗରିବ ଲୋକ ଅଛନ୍ତି, ଆଉ କେତେ ଲୋକ ନିଜ ପଟ୍ଟାରେ ବି ଅଛନ୍ତି, ଆଉ ସେଇଟା ଆପଣ ଠିକ୍ କରି କରି ଆମକୁ ନ୍ୟାୟ ଦେଲେ ଭଲ ହେବ ବୋଲିକରି ଆମେ ତାଙ୍କୁ ମଧ୍ୟ କାଲିକି ଜଣାଇବୁ। ଜିଲ୍ଲାପାଳ ଆମେ ତହସିଲଦାରକୁ ମୁଁ ଲେଖିକି ପଠାଇବି ଏନକ୍ୱାରି କରିବାକୁ। ତା ପାଇଁ ମୁଁ ଯେତିକି ହେଇପାରିବ ସରକାର ତରଫରୁ ମୁଁ ଆପଣମାନଙ୍କୁ ହେଲ୍ପ କରିବି।
ନାଇଁ, ଯଦି ରେଲୱେ ଜାଗା ସେଟା ନୁହେଁ ସେଟା, କିନ୍ତୁ ସେମାନେ ରେଲୱେ ଜାଗା ବୋଲି କହୁଛନ୍ତି। ଫିର ବି ଆମେ ତାଙ୍କ କଥା ମାନିକରି ତାଙ୍କ ଯୋଉ ଦେଇଥିଲେ ଯୋଉ ନୋଟିସଟା ସେଟା ଆମେ ଆକ୍ସେପ୍ଟ କରୁଛୁ। ଆମେ ନାଇଁ ବୋଲି କହିନାହିଁ, କିନ୍ତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ସେଟା ଜଣେଇବାକୁ ଚାହୁଁଛୁ କି ଆମେ ରେଲୱେ ଜାଗାରେ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ। ଆମେ ଗଭର୍ଣ୍ଣମେଣ୍ଟ ବି ଆମକୁ ସାହାଯ୍ୟ କରନ୍ତୁ ଆଉ ରେଲବାଇକୁ କୁହନ୍ତୁ କି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ବୋଲିକିନା।
ଦୁର୍ଗା ଏଇଟା ଏଥର କାମ ହେଇଗଲା କି ତୁମେ ଏଥର ପଳେଇ ବାହାର।
ପଟ୍ଟା କାର କାର ଅଛି ଭାଇ? ଠିଆ ହୁଅ। ଆଉ ପଟ୍ଟା ନାହିଁ କି?
କାମ କଣ?